45 ବର୍ଷରୁ ଅଧିକ ବ୍ୟକ୍ତିଙ୍କର ଟିକାକରଣକୁ ଅଧିକ ସହଜ ଆଉ ସୁଗମ କରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଇନ୍ ଟିକାକରଣ ବା ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରାଜଧାନୀର ମୋଟ ଚାରିଟି ସ୍ଥାନରେ ବ୍ୟବସ୍ଥା ଥିବାବେଳେ ଆଜିଠାରୁ ଡିଏନ୍ ରେଗାଲିଆ ମଲରେ ପାର୍କିଂ ସ୍ଥଳରେ ଆରମ୍ଭ ହୋଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ସେଭଳି ଶହୀଦ ନଗର ସ୍ଥିତ ଭବାନୀ ମଲ୍ ପାର୍କିଂ ସ୍ଥଳରେ drive in rapid antigen test ଆଉ RTPCR test ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ଉଭୟ ଟେଷ୍ଟିଂ ଆଉ ଟିକାକରଣ କେନ୍ଦ୍ର ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ବିଦାୟୀ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଏଇଟା ଯେମିତି ଆମେ ଡ୍ରାଇଭ୍ ଇନ୍ ଟେଷ୍ଟିଂ ଭ୍ୟାକ୍ସିନେସନ୍ ଆରମ୍ଭ କରିଥିଲୁ, ସେମ୍ ପ୍ୟାଟର୍ନରେ ଆଜି ଆମେ ଗୋଟେ ପାଇଲଟ୍ ଆରମ୍ଭ କରିଛୁ drive in testing. So till now ବହୁତ ସ୍ମୁଥଲି ଚାଲୁଛି। ପାଖାପାଖି 40 ଲୋକ ମର୍ଣ୍ଣିଂରୁ ଏଠି RTPCR test କରାଇଛନ୍ତି। ସୋ ଏଠି ଦୁଇଟା ସୁବିଧା ଅଛି, RTPCR and rapid antigen ଦୁଇଟା ସୁବିଧା ଅଛି। ସୋ ହୋପଫୁଲି ଲୋକଙ୍କୁ ଏଠି ବି ସୁବିଧା ହେବ, because testing ପାଇଁ ମ୍ୟାକ୍ସିମମ୍ ଟାଇମ୍ରେ ଆମର ସିମ୍ପଟୋମାଟିକ୍ ଲୋକ ଆସନ୍ତି। ତ ଏ ବଢ଼ିଆ जो सोशल डिस्टेंसिंग वायलेट ହେଉଥିଲା, with this protocol social distancing ବହୁତ ଇଜିଲି ଇନସିଓର ହେଉଛି। ସି, ଏବେ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ଆଣ୍ଡ जो ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି, ତାଙ୍କର ପାଇଁ ପୁରା ସିଷ୍ଟମ୍ ଚାଲିଥିଲା। ଏମାନଙ୍କର କିଛି ରିକ୍ୱେଷ୍ଟ ଆମର ପାଖରେ ଆସିଛି। ଆମେ ଭ୍ୟାକ୍ସିନ୍ ଆଭେଲେବିଲିଟି ଉପରେ ଇଏ ରଖିକରି ତାଙ୍କର କିଛି ଦେଖିପାରିବା କି କେମିତି କ'ଣ ବ୍ୟବସ୍ଥା କରିହେବ। ଆପଣ ଦେଖିବେ, ପ୍ରଥମ ଫେଜ୍ରେ ଯେତେବେଳେ ଆମେ ଯେତିକି ଭେଣ୍ଡର୍ସ ଅଛନ୍ତି, ଯେତିକି ହୋମ୍ ଡେଲିଭରି ବାଲା ଅଛନ୍ତି, ସବୁଙ୍କୁ ମୋବିଲାଇଜ୍ କରିକରି ଭ୍ୟାକ୍ସିନେସନ୍ କରିଥିଲୁ। So many of them has already been vaccinated. ଆପଣ ଦେଖିବେ, ଆମର ଯେଉଁ ଭେଣ୍ଡର ମାନେ ଅଛନ୍ତି, ରେଷ୍ଟୁରାଣ୍ଟ ବାଲା ଅଛନ୍ତି, ତାଙ୍କୁ ଆମେ ପ୍ରଥମ ଫେଜ୍ରେ ତାଙ୍କୁ ଯେତେବେଳେ ଭ୍ୟାକ୍ସିନେସନ୍ 18 to 44 allow ହେଇନଥିଲା, ଏବଭ୍ 45 ଏଲାଉ ହେଇଥିଲା, ସେତେବେଳେ ଆମେ ତାଙ୍କୁ ମୋବିଲାଇଜ୍ କରିକରି କରିଥିଲୁ। So we will check again. ଏବେ 18 to 44ରେ ଆମର ବହୁତ ପ୍ଲେଣ୍ଟିଲି ଭ୍ୟାକ୍ସିନ୍ ଆଭେଲେବିଲିଟି ନାହିଁ, ସୋ ଆମେ ସେ ହିସାବରେ ଲିମିଟେଡ୍ ୱେରେ ଯାଉ।